ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ end screen and subscribe button ନିଜର ଭିଡ଼ିଓରେ କେମିତି ଲଗାଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଲଗାଇବା ଫଳରେ ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳେ ଏବଂ ସେ ଫାଇଦା ମୁଁ ଆପଣମାନଙ୍କର ସାମ୍ନାରେ ଡିସ୍କସନ୍ କରିବି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ କୋସିସ କରିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ମୁଁ ଏ ପଏଣ୍ଟରେ ବତାଇବି ଆପଣମାନଙ୍କୁ 6 ପଏଣ୍ଟ, ଯେଉଁ 6 ପଏଣ୍ଟ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ ଲଗାଇବା ଫଳରେ ଆପଣମାନଙ୍କୁ କେଉଁ କେଉଁ ବେନିଫିଟ୍ ମିଳୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମେ କହିବି। ତାପରେ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ କେମିତି ଲଗାଇବେ, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ହିସାବରେ ନିଜ ମୋବାଇଲରେ ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ପ୍ରଥମେ ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗାଇବା ଫଳରେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବାକୁ ଲାଗିବ। ଏ ଫାର୍ଷ୍ଟ ପଏଣ୍ଟ ରହିଲା। ସେକେଣ୍ଡ ପଏଣ୍ଟରେ ଏଣ୍ଡ ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କର ଯେଉଁ ପପୁଲାର ଭିଡ଼ିଓ ଅଛି, ପପୁଲାର ଭିଡ଼ିଓରେ ଆପଣମାନଙ୍କର ନ୍ୟୁ ଭିଡ଼ିଓ ମଧ୍ୟ ପ୍ରମୋଟ୍ କରିପାରିବେ। ଥାର୍ଡ଼ ଷ୍ଟେପ୍ ରହୁଛି, ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବାର ବହୁତ ଚାନ୍ସ ରହୁଛି। ଭ୍ୟୁଜ୍ ବଢ଼ିବାର ସହିତ ଆପଣମାନଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିବାର ଚାନ୍ସ ରହୁଛି। ଏବଂ ଫୋର୍ଥ ପୋଜିସନ୍ ହେଉଛି, ଏଣ୍ଡ ସ୍କ୍ରିନ୍ ଲଗାଇବା ଫଳରେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବା ସହିତ ଆପଣମାନଙ୍କ ୱାଚ୍ ଟାଇମ୍ ମଧ୍ୟ ବଢ଼ିବାକୁ ଲାଗିବ। ପଞ୍ଚମ ପଏଣ୍ଟ ହେଉଛି, ଏଣ୍ଡ ସ୍କ୍ରିନ୍ ଲଗାଇବା ଫଳରେ ଆପଣମାନଙ୍କର ଚ୍ୟାନେଲରେ ଏନଗେଜମେଣ୍ଟ ମଧ୍ୟ ବଢ଼ିବାକୁ ଲାଗିବ, ଯାହାଫଳରେ କି ଆପଣଙ୍କର ଚ୍ୟାନେଲ ଗ୍ରୋଥ୍ ହେବାକୁ ଲାଗିବ। ଷଷ୍ଠ ପଏଣ୍ଟ ହେଉଛି, ଏଣ୍ଡ ସ୍କ୍ରିନ୍ ଲଗାଇବା ଫଳରେ ଆପଣମାନଙ୍କର ଚ୍ୟାନେଲରେ ଲାଇକ୍ ଏବଂ ସେୟାର, କମେଣ୍ଟସ୍ ଆସିବାକୁ ଲାଗିବ। ଇଏ ଥିଲା 6 ପଏଣ୍ଟ ଆପଣମାନଙ୍କର ବେନିଫିଟ୍, ଆପଣମାନଙ୍କର ଫାଇଦା। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେରି ନକରି କେମିତି ଆପଣମାନେ ଏଣ୍ଡ ସ୍କ୍ରିନ୍ ଏବଂ ସବସ୍କ୍ରାଇବ୍ ବଟନ୍ ଲଗାଇ ପାରିବେ ନିଜର ଭିଡ଼ିଓରେ, ତାହା ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ହିସାବରେ ଦେଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ କେମିତି ଲଗାଇବେ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମୋର ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଯେହେତୁ ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍ କେମିତି ଲଗାଯାଏ। ଏଣ୍ଡ ସ୍କ୍ରିନ୍ ସବୁବେଳେ ଆପଣମାନେ ମନେ ରଖିଥିବେ, ଏଣ୍ଡ ସ୍କ୍ରିନ୍ ଆପଣମାନଙ୍କର ଭିଡ଼ିଓର ଲାଷ୍ଟ ଏଣ୍ଡିଂ ପଏଣ୍ଟରେ ଲଗାଯାଏ। ଆପଣମାନଙ୍କ 20 ସେକେଣ୍ଡ ମତଲବ 5 ସେକେଣ୍ଡ ମଧ୍ୟ ଲଗାଇ ପାରିବେ। କିନ୍ତୁ ଆମେମାନେ ସବୁ ୟୁଟ୍ୟୁବର ମାନେ 5 ସେକେଣ୍ଡ ଲଗାଉଛନ୍ତି, ଆମେମାନେ 5 ସେକେଣ୍ଡ ମଧ୍ୟ ଲଗାଇ ପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍ଟା ଲଗାଯାଉଛି, ମୁଁ ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଇଏ ଥିଲା ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଲାର୍ଜ କରି ଦେଖାଇ ଦେଉଛି। ଆପଣଙ୍କ ଲେଫ୍ଟ ସାଇଡ଼୍ ରହିଛି, ଇଏ ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍। ଇଏ ଯେଉଁଠି ରାଇଟ୍ ସାଇଡ଼୍ ରହିଛି, ଇଏ ଆପଣମାନଙ୍କର ସବସ୍କ୍ରାଇବ୍ ବଟନ୍ ବା ଭିଉଅର୍ସ। ଆପଣ ଭିଡ଼ିଓ ଦେଖିବା ଟାଇମ୍ରେ ଆପଣ ମଧ୍ୟ ଲାଷ୍ଟ ଟାଇମ୍ରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍ ଉପରେ ଆସିଗଲେ। ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ମୋବାଇଲରେ କ୍ରୋମ୍ ବା ବ୍ରାଉଜର ଆପ୍ଲିକେସନ୍ ଅଛି, ଆପଣମାନେ ତାକୁ ଅନ୍ କରିନେବେ, ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ ପୋଜିସନରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚ ପୋଜିସନରେ ଆପଣମାନେ ଲେଖିବେ youtube.com। youtube.com ଲେଖିକିରି ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଯେଉଁ ଚ୍ୟାନେଲ୍ ଅଛି, ଏଇ କୋଣରେ ଯେଉଁ ଚ୍ୟାନେଲ୍ ଦେଖାଯାଉଛି, ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରି ଆପଣମାନଙ୍କ ଚ୍ୟାନେଲକୁ ଲଗ୍ଇନ୍ କରିନେବେ। ଯାଉଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଦେଖାଯିବ ରାଇଟ୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି ଆପଣମାନେ ଡେସ୍କଟପ୍ ସାଇଟ୍ କରିନେବେ। ଯେତେବେଳେ ଡେସ୍କଟପ୍ ସାଇଟ୍ କରିନେବେ, ଆପଣମାନଙ୍କର ଏଇଭଳି ପେଜ୍ ଓପନ୍ ହେଇ ଆସିବ। କମ୍ପ୍ୟୁଟର ଯେମିତି ଓପନ୍ ହୁଏ, ସେଇଭଳି ଓପନ୍ ହେଇ ଆସିବ। ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ଲୋଗୋ ଚ୍ୟାନେଲକୁ ଲଗ୍ଇନ୍ କରି ରଖିଛନ୍ତି, ସେ ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ your channel ଆପଣମାନଙ୍କୁ ଶୋ କରିବ। Your channel ଉପରେ ଆପଣମାନେ କ୍ଲିକ୍ କରିନେବେ। Your channel ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କଷ୍ଟମ୍ ଚ୍ୟାନେଲ୍ ଦେଖାଯିବ। ଯେଉଁ କଷ୍ଟମ୍ ଚ୍ୟାନେଲ୍ ଏଠି ଅଛି, କଷ୍ଟମ୍ ଚ୍ୟାନେଲ୍ ଉପରେ ଆପଣମାନେ ଯେତେବେଳେ କଷ୍ଟମ୍ ଚ୍ୟାନେଲ୍କୁ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେବ, ଯାହାଫଳରେ ଡେସ୍କଟପ୍ ମୋଡ଼ରେ ଆପଣମାନଙ୍କର ଓପନ୍ ହେବ। ତେଣୁକରି ଆପଣମାନେ କ'ଣ କରିବେ ନା, କଷ୍ଟମ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କର youtubestudio.com open ହେଇକରି ଆସିବ। ଆପଣମାନେ ଦେଖନ୍ତୁ, ମୁଁ ଥୋଡ଼ା ଲାର୍ଜ କରିଦେଉଛି ଆପଣମାନଙ୍କ ପାଇଁ। ଆପଣ ଦେଖୁଥିବେ, ଏ କଣ୍ଟେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେତେ ଭିଡ଼ିଓ ଆପଣମାନେ ବନେଇଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେ ଭିଡ଼ିଓ ବନେଇଥିବେ, ସବୁ ଆପଣମାନଙ୍କର ଭିଡ଼ିଓ ଆସିଯିବ। ଆପଣ ଯେତେଟା ଭିଡ଼ିଓ ବନେଇଥିବେ, ସବୁ ଭିଡ଼ିଓ ଆପଣମାନଙ୍କର ପଳେଇ ଆସିବ। ଏ ଯେଉଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓରେ ଚାହୁଁଛନ୍ତି end screen and subscribe button ଲଗାଇବା ପାଇଁ, ସେ ଭିଡ଼ିଓରେ ଆପଣମାନେ ଇଜିଲି ହିସାବରେ ଲଗାଇ ପାରିବେ।
ମୁଁ ଚାହୁଁଛି ଏ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେକେଣ୍ଡ ଭିଡ଼ିଓରେ ପରେ ମୁଁ କ୍ଲିକ୍ କରି ମୁଁ ତା ଦେହରେ କେମିତି ଏଣ୍ଡ ସ୍କ୍ରିନ୍ ସବସ୍କ୍ରାଇବର ବଟନ୍ ଲଗାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଉପରେ କ୍ଲିକ୍ କରୁଛି, ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡିଟେଲ୍ସ ଭିଡ଼ିଓର ଓପନ୍ ହେଇ ଆସିବ। ଓପନ୍ ହେଇ ଆସିଲା ପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲାଚ୍ କରୁଛି ଏଣ୍ଡ ସ୍କ୍ରିନ୍। ଏଣ୍ଡ ସ୍କ୍ରିନ୍ ଦେଖାଯାଉଥିବ ଆପଣଙ୍କ ସାମ୍ନାରେ। ଏଇ ଏଣ୍ଡ ସ୍କ୍ରିନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଣ୍ଡ ସ୍କ୍ରିନ୍ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼କୁ ଆସିବେ। ଆପଣମାନେ ଏଇଭଳି ଲେଫ୍ଟ ସାଇଡ଼କୁ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଛି, ଆପଣମାନେ ଲେଫ୍ଟ ସାଇଡ଼କୁ ଏଇଭଳି ଆସିବେ। ଲେଫ୍ଟ ସାଇଡ଼୍ ଆସିଲା ପରେ ଆପଣମାନଙ୍କୁ ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ପ୍ଲସ୍ ଆଇକନ୍ ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଏ ପ୍ଲସ୍ ଆଇକନ୍ରେ ଆପଣମାନେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଯିବ video, playlist, subscriber, channel and link। ଇଏ ଆପଣମାନଙ୍କୁ ଏ ଅପସନ୍ ଗୁଡ଼ିକ ଶୋ କରିବ। ଆପଣମାନେ କ'ଣ କରିବେ ନା, ଏ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଆପଣମାନେ ଦେଖିପାରୁଥିବେ, ଏ ତିନୋଟି ଅପସନ୍ ଦେଖାଯିବ: most recent upload, best for viewers and choose specific video। ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଯେଉଁ ସ୍ପେସିଫିକ୍ ଭିଡ଼ିଓକୁ ଚୁଜ୍ କରିବେ, ଆପଣମାନେ ଏ ଥାର୍ଡ଼ ଷ୍ଟେପ୍ ବା ଥାର୍ଡ଼ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ ଇଜିଲି। ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଭିଡ଼ିଓକୁ ଆପଣମାନେ ଚୁଜ୍ କରିବେ, ସେ ଭିଡ଼ିଓ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ଲଗାଇ ପାରିବେ। ମୁଁ ସପୋଜ ଚାହୁଁଛି ଏ ଭିଡ଼ିଓକୁ ଲଗାଇବା ପାଇଁ। ଦେଖନ୍ତୁ, ଏ ଭିଡ଼ିଓକୁ ମୁଁ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚେଷ୍ଟା କରୁଛି। ମୁଁ ଲଗାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଣ୍ଡ ସ୍କ୍ରିନ୍ ଏ ଭିଡ଼ିଓ ଆପଣମାନଙ୍କର ଆସିଗଲା ଏଠି। ଆପଣ ଭିଡ଼ିଓ ଲାଗି ସାରିଲା ପରେ ଆପଣ ଚାହୁଁଛନ୍ତି ସବସ୍କ୍ରାଇବ୍ ବଟନ୍ ଲଗାଇବା ପାଇଁ, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସବସ୍କ୍ରାଇବର ବା ସବସ୍କ୍ରାଇବ୍ ଅପସନ୍ ଦେଖାଯିବ। ସବସ୍କ୍ରାଇବ୍ ଅପସନ୍ ଆପଣ କ୍ଲିକ୍ କରିବେ। ଯେତେବେଳେ ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସବସ୍କ୍ରାଇବ୍ ଆସିଗଲା, ଏ ଯେଉଁ ବ୍ଲୁ ଲାଇନ୍ ଆସିଗଲା। ଆପଣମାନେ କ'ଣ କରିବେ? ସିମ୍ପଲ୍ ହିସାବରେ ଏଇ ବ୍ଲୁ ଲାଇନ୍ ଉପରେ ଯେଉଁ ଭିଡ଼ିଓ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଥୋଡ଼ା ସାକୁ ଆସି ଖିଞ୍ଚିକି ନେବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଆପଣମାନେ ଖିଞ୍ଚିକି ନିଜ ଆଙ୍ଗୁଳି ସାହାଯ୍ୟରେ ଖିଞ୍ଚିକିରି ଆଣିବେ। ଖିଞ୍ଚି ଆଣିସାରିଲା ପରେ ଆପଣ ଦେଖିପାରୁଥିବେ, 5 ସେକେଣ୍ଡ ମଧ୍ୟରେ ଆପଣମାନେ ରଖିବେ, କାରଣ ଆପଣମାନେ ଯେଉଁ ଏଣ୍ଡ ସ୍କ୍ରିନ୍ ଆପଣମାନେ ଏଠି ଲଗେଇଛନ୍ତି, ଆପଣଙ୍କର ଉପର ତଳ ମଧ୍ୟ କରିପାରିବେ, ଯେଉଁଠି ଆପଣ ରଖିପାରିବେ। ସପୋଜ ମୁଁ ଇଏ ରାଇଟ୍ ଭାଗରେ ଏଇଠି ରଖିବାକୁ ଚାହୁଁଛି ଏଣ୍ଡ ସ୍କ୍ରିନ୍, ନହେଲେ ମଝିରେ ରଖିବା ପାଇଁ ମଝିରେ ରଖିପାରିବେ। ଆପଣମାନେ ଠିକ୍ ସାଇଜ୍ ଅନୁସାରେ ବାଲାନ୍ସ କରି ରଖିବେ। ବାଲାନ୍ସ କରି ରଖିସାରିଲା ପରେ ଆପଣମାନେ ସିମ୍ପଲ୍ ହିସାବରେ କ'ଣ କରିବେ? ଆପଣମାନଙ୍କର ସେଟ୍ ହେଇଗଲା, ଯାହାଫଳରେ 5 ସେକେଣ୍ଡ ଲାଷ୍ଟକୁ, ଯେଉଁ ଭିଡ଼ିଓର ଲାଷ୍ଟକୁ 5 ସେକେଣ୍ଡ ମଧ୍ୟରେ ମଧ୍ୟ ହେଇଗଲା ଆପଣମାନଙ୍କର। ହେଇସାରିଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲକୁ ଆସିଲା ବେଳେ ଆପଣଙ୍କୁ ସେଭ୍ ବଟନ୍ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସେଭ୍ ବଟନ୍ ଦେଖାଯିବ। ଏ ସେଭ୍ ବଟନ୍କୁ ସିମ୍ପଲ୍ ହିସାବରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ସେଭ୍ ହେଇଗଲା ଯେ ଆପଣମାନଙ୍କ end screen and subscribe button ଲାଗିଗଲା। ଦୋସ୍ତ, ଆପଣମାନଙ୍କୁ ବହୁତ ଇଜି ତରିକାରେ ସେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇଲି। ଆପଣମାନଙ୍କୁ ନିଶ୍ଚିତ ରୂପରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you so much watching.